ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ସିଗାରେଟ୍ ପିଇବା ଦ୍ୱାରା ଶରୀରରେ କେଉଁ ସବୁ ଭୟଙ୍କର କ୍ଷତି ହୋଇଥାଏ। ଧୂମ୍ରପାନ କେବଳ କର୍କଟ ନୁହେଁ, ବରଂ ହୃଦରୋଗ ଏବଂ ଫୁସଫୁସ ସମସ୍ୟାର ମଧ୍ୟ କାରଣ ଅଟେ। ଯଦି ଆପଣ କିମ୍ବା ଆପଣଙ୍କର କେହି ପ୍ରିୟଜନ ସିଗାରେଟ୍ ପିଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସିଗାରେଟ୍ କିପରି ଫୁସଫୁସକୁ ନଷ୍ଟ କରିଥାଏ, ହାର୍ଟ ଆଟାକ୍ ଏବଂ ଧୂମ୍ରପାନର ସମ୍ପର୍କ ବିଷୟରେ, ଚର୍ମ ଏବଂ ଦାନ୍ତ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ ସେ ବିଷୟରେ ମଧ୍ୟ ଜାଣିପାରିବା। ଧୂମ୍ରପାନ ଛାଡ଼ିବା ପାଇଁ କିଛି ସହଜ ଟିପ୍ସ ମଧ୍ୟ ରହିଅଛି, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇ ରଖିବୁ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଜାଣିବା କର୍କଟ ରୋଗ। ସିଗାରେଟ୍ ପିଇବା ଦ୍ୱାରା ଫୁସଫୁସରେ କର୍କଟ ହେବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ଏହା ବ୍ୟତୀତ ପାଟି, ଗଳା ଏବଂ କିଡ଼ନୀ କ୍ୟାନ୍ସର ହେବାର ଅଧିକ ଭୟ ରହିଥାଏ। ବର୍ତ୍ତମାନ ଜାଣନ୍ତୁ ହୃଦରୋଗ। ଅଧିକ ଧୂମ୍ରପାନ କରିବା ଦ୍ୱାରା ରକ୍ତ ନଳୀଗୁଡ଼ିକ ସଙ୍କୁଚିତ ହୋଇଯାଇଥାଏ, ଯାହାଫଳରେ ହାଇ ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ। ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ପରି ବିପଦ ମଧ୍ୟ ବଢ଼ିଯାଇଥାଏ। ଶ୍ୱାସକ୍ରିୟାରେ ସମସ୍ୟା। ସିଗାରେଟର ଧୂଆଁ ଫୁସଫୁସକୁ ଦୁର୍ବଳ କରିଦିଏ। ଏହାଦ୍ୱାରା ଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ଏବଂ କଫ ସମସ୍ୟା ମଧ୍ୟ ଜଲ୍ଦି ଆସିଯାଇଥାଏ। ବର୍ତ୍ତମାନ ଜାଣନ୍ତୁ ପାଟି ଓ ଦାନ୍ତର ସମସ୍ୟା। ଦାନ୍ତ ହଳଦିଆ ପଡ଼ିଯାଏ ଏବଂ ମାଢ଼ିରୁ ରକ୍ତ ପଡ଼ିଥାଏ। ପାଟିରୁ ଦୁର୍ଗନ୍ଧ ବାହାରେ। ଖାଦ୍ୟରେ ସ୍ୱାଦ ବାରିବା ଶକ୍ତି ମଧ୍ୟ କମିଯାଇଥାଏ। ଚର୍ମ ଏବଂ ବାର୍ଦ୍ଧକ୍ୟରେ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ଚର୍ମ ଖୁବ୍ ଶୀଘ୍ର କୁଞ୍ଚିତ ହୋଇଯାଏ। ଏହାଦ୍ୱାରା ମଣିଷ ବୟସ ଅପେକ୍ଷା ଅଧିକ ବୁଢ଼ା ଦେଖାଯାଇଥାଏ। ତେବେ ଅନ୍ୟାନ୍ୟ କ୍ଷତି ମଧ୍ୟ ଜଡ଼ିତ ରହିଅଛି, ଯେପରିକି ଦୃଷ୍ଟିଶକ୍ତି। ଆଖିର ଦୃଷ୍ଟିଶକ୍ତି କମିଯାଇପାରେ। ପ୍ରଜନନ କ୍ଷମତା। ଏହାଦ୍ୱାରା ଶାରୀରିକ ଦୁର୍ବଳତା ଏବଂ ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ରୋଗ ପ୍ରତିରୋଧକ ଶକ୍ତି। ଶରୀରର ରୋଗ ସହ ଲଢ଼ିବାର କ୍ଷମତା ମଧ୍ୟ କମିଯାଇଥାଏ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଧୂମ୍ରପାନ କେବଳ ଆପଣଙ୍କର ପାଇଁ ନୁହେଁ, ଆପଣ ପାଖରେ ଥିବା ସମସ୍ତ ସମାଜ ପାଇଁ ମଧ୍ୟ ଏହା ବିପଦଜନକ। ଯଦି ଆପଣ କିମ୍ବା ଆପଣଙ୍କର କେହି ପରିଚିତ ଏହି ଅଭ୍ୟାସ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ରହିଅଛି ଏବଂ ଏହି ବିଷୟରେ ଆମେ ଭିଡ଼ିଓ ମଧ୍ୟ ବନେଇକି ରଖିଅଛୁ। ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କିପରି ସିଗାରେଟ୍ ଛାଡ଼ିବା ସେ ବିଷୟରେ ଆମେ ଆପଣଙ୍କୁ କହି ରଖିଛୁ। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟିରେ ଆପଣ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।